କଟକ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅଣାଯାଇଥିବା ଅନାସ୍ଥା ଭୋଟ ସ୍ଥଗିତ ରଖାଯାଇଥିଲା। ହେଲେ ପୁଣି ଆସନ୍ତା 30 ତାରିଖରେ ଭୋଟ କରିବା ପାଇଁ କଟକ ସଦର ଉପଜିଲ୍ଲାପାଳ ଘୋଷଣା କରିଛନ୍ତି। ଏ ଭୋଟକୁ ପରିଚାଳନା କରିବେ ସାଲେପୁର ତହସିଲଦାର, ଏହା ଘୋଷଣା କରିଛନ୍ତି ଉପଜିଲ୍ଲାପାଳ। ଗତ 13 ତାରିଖ ଦିନ ହେବାକୁ ଥିବା ବ୍ଲକ ଅଧ୍ୟକ୍ଷା ରୋଜି ସେଠୀଙ୍କ ବିରୋଧରେ ଅନାସ୍ଥା ଭୋଟକୁ 5 ଜଣ ସଦସ୍ୟଙ୍କ ସ୍ୱାସ୍ଥ୍ୟଗତ ଖରାପ ଯୋଗୁଁ ଭୋଟ ନ କରିବାକୁ ଦାବି କରିଥିଲେ ଅନାସ୍ଥା ଆଣିଥିବା ଶାରଦା ପ୍ରଧାନଙ୍କ ସମର୍ଥକମାନେ। ଏହାପରେ ଇଲେକ୍ସନ ପରିଚାଳନା କରିବା ଦାୟିତ୍ୱରେ ଥିବା କଟକ ସଦର ଉପଜିଲ୍ଲାପାଳ ହଠାତ୍ ଛୁଟିରେ ରହିଥିଲେ। ଏହାକୁ ବିରୋଧ କରି ରୋଜି ସେଠୀଙ୍କ ସପକ୍ଷରେ ଥିବା ବିଜୁ ଜନତା ଦଳର ସରପଞ୍ଚ ଓ ସମିତି ସଭ୍ୟମାନେ ଜୋରଦାର ବିରୋଧ କରିଥିଲେ। ଏହାକୁ ଆଖି ଆଗରେ ରଖି କଟକ ଉପଜିଲ୍ଲାପାଳ ଆସନ୍ତା 30 ତାରିଖ ଦିନ ପୂର୍ବାହ୍ନ 11ଟା ସମୟରେ ଭୋଟ ହେବ ବୋଲି ପଞ୍ଚାୟତ ସମିତିର ମୋଟ 82 ଜଣ ସରପଞ୍ଚ ଓ ସମିତି ସଭ୍ୟଙ୍କ ସମେତ ବିଧାୟକ ଓ ସାଂସଦଙ୍କୁ ପ୍ରଥମେ ଅନାସ୍ଥା ସମ୍ବନ୍ଧରେ ଆଲୋଚନା ହେବ ଓ ତାପରେ ଭୋଟ ହେବ ବୋଲି ଜଣାଇ ଦିଆଯାଇଛି। ଏଥିପାଇଁ ନିଶ୍ଚିନ୍ତକୋଇଲି ବ୍ଲକରେ ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ଓ ବିଜେଡିର ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କ ଭିତରେ ଭିତରେ ଜୋର ଧରିଛି ରାଜନୀତିର ଅଙ୍କ କଷା। ଉଭୟଙ୍କ ସମର୍ଥକଙ୍କ ଭିତରେ ଜୋର ଧରିଛି ରାଜନୈତିକ ଉଷ୍ମତା।